ତାପରେ ଆମେ ସବୁ ଯେଉଁ ବି ତାଙ୍କର କଲେଜ ମେଟ୍ସ ଅଛି, ପିଲାମାନେ ଅଛନ୍ତି, ରୁମମେଟ୍ ଅଛନ୍ତି, ହଷ୍ଟେଲ ମେଟ୍ ଅଛନ୍ତି, ସମସ୍ତ ମାନେ ସାଙ୍ଗରେ ଆମେ କଥା କଲୁ। ଯାହା ବି ତାଙ୍କର କଥାରୁ ତାପରେ ଯେଉଁ ବି ତାଙ୍କର ଡାଉଟ୍ ଥିଲା, ସେମାନଙ୍କୁ ବି ଆମେ ତାଙ୍କର ବି ମୋବାଇଲ ଆନାଲିସିସ୍ କଲୁ, ଡାଟା ଆନାଲିସିସ୍ କଲୁ और ଯାହା ବି ଟେକ୍ନିକାଲ ଆନାଲିସିସ୍ରେ କିମ୍ବା ଷ୍ଟେଟମେଣ୍ଟ ବେସିସ୍ରେ ଯେଉଁ ବି ଇନଭେଷ୍ଟିଗେସନ୍ ଜଣାପଡ଼ିବ, ଆମେ ପେରେଣ୍ଟସ୍କୁ ବି ଜଣାଇବୁ और ଆପଣଙ୍କର ସାମ୍ନାରେ ବି ସେଟାକୁ ଆଣିବୁ।
ସାର୍, ରାଗିଂ।
ସେଟା ନିହାତି ମୋବାଇଲରେ ଡାଟା, ଚାଟ୍ସ, CDR analysis, ସେ ସବୁ ଯାହା ବି ଟେକ୍ନିକାଲ ଆନାଲିସିସ୍ ଅଛି, ସେଟା ନିଆଯିବ।
ସାର୍, ତାଙ୍କ ପରିବାର ଲୋକେ କହିଛନ୍ତି।
ସାଙ୍ଗସାଥି ପଚରାଉଚରା କରାଯାଇଛି
କରାଯାଇଛି, ସାଙ୍ଗସାଥିମାନଙ୍କୁ, ହଷ୍ଟେଲ ମେଟ୍ସକୁ ପଚରା ପଚରି କରାଯାଇଛି। ଠିକ୍ ଅଛି, thank you.
ସାର୍, ସିଲିକନରେ ଗୋଟେ ଛାତ୍ର ଆତ୍ମହତ୍ୟା କରିଥିଲା, କ'ଣ ସାର୍ ରିପୋର୍ଟ ହେଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଇନଫୋସିଟି ଥାନାରେ?
ସେଟା ଗତକାଲି ରାତ୍ରିର ଘଟଣା ଅଛି। ଖବର ପାଇଲା ପରେ ଆମର ପୋଲିସ ଟିମ୍, ମୁଁ ବି ଯାଇକି ସେଠି ପହଞ୍ଚିଥିଲୁ। ତାପରେ ଆମେ ସବୁ ଯେଉଁ ବି ତାଙ୍କର କଲେଜ ମେଟ୍ସ ଅଛି, ପିଲାମାନେ ଅଛନ୍ତି, ରୁମମେଟ୍ ଅଛନ୍ତି, ହଷ୍ଟେଲ ମେଟ୍ ଅଛନ୍ତି, ସମସ୍ତ ମାନେ ସାଙ୍ଗରେ ଆମେ କଥା କଲୁ। ଯାହା ବି ତାଙ୍କର କଥାରୁ ତାପରେ ଯେଉଁ ବି ତାଙ୍କର ଡାଉଟ୍ ଥିଲା, ସେମାନଙ୍କୁ ବି ଆମେ ତାଙ୍କର ବି ମୋବାଇଲ ଆନାଲିସିସ୍ କଲୁ, ଡାଟା ଆନାଲିସିସ୍ କଲୁ। ତାକୁ ନେଇକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ପେରେଣ୍ଟସ୍ ବି ଗୋଟେ ରିପୋର୍ଟ ଦେଇଛନ୍ତି, ତାକୁ ନେଇକି ଆମେ FIR register କରିଛୁ और ଯାହା ବି ଟେକ୍ନିକାଲ ଆନାଲିସିସ୍ରେ କିମ୍ବା ଷ୍ଟେଟମେଣ୍ଟ ବେସିସ୍ରେ ଯେଉଁ ବି ଇନଭେଷ୍ଟିଗେସନ୍ ଜଣାପଡ଼ିବ, ଆମେ ପେରେଣ୍ଟସ୍କୁ ବି ଜଣାଇବୁ और ଆପଣଙ୍କର ସାମ୍ନାରେ ବି ସେଟାକୁ ଆଣିବୁ।
ସାର୍, ରାଗିଂକୁ ନେଇକି ଯେଉଁ ଅଭିଯୋଗ ହେଉଥିଲା?
ସେଟା ଅଭିଯୋଗ ଅଛି ସେଟା ରିପୋର୍ଟରେ, ବଟ୍ ବର୍ତ୍ତମାନ ସୁଦ୍ଧା ଆମର ପାଖରେ ତାକୁ ନେଇକି କିଛି ପ୍ରମାଣ ନାହିଁ। ଯାହା ବି ଜଣାପଡ଼ିବ ସେଟା ଇନ୍ ଫ୍ୟୁଚର ଯଦି କୌଣସି ଏଭିଡେନ୍ସ ଆସିବ ସେ ବିଷୟରେ, ତାହେଲେ ସେଟା ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ତାଙ୍କ ପରିବାର ଲୋକେ କହିବା
ସେଟା ନିହାତି ମୋବାଇଲରେ ଡାଟା, ଚାଟ୍ସ, CDR analysis, ସେ ସବୁ ଯାହା ବି ଟେକ୍ନିକାଲ ଆନାଲିସିସ୍ ଅଛି, ସେଟା ନିଆଯିବ।
ସାର୍, ତାଙ୍କ ପରିବାର ଲୋକେ କହିଛନ୍ତି।
କରାଯାଇଛି, ସାଙ୍ଗସାଥିମାନଙ୍କୁ, ହଷ୍ଟେଲ ମେଟ୍ସକୁ ପଚରା ପଚରି କରାଯାଇଛି। ତାପରେ ତାଙ୍କର ଯାହା ବି ତାଙ୍କର କଥା ଥିଲା, ତାଙ୍କ ଇଏ ପାସିଫାଇ କରିବା ପାଇଁ ତାଙ୍କର ବି ରିଟର୍ନ ରିପୋର୍ଟ ସେମାନେ ବି ଆମେ ନେଇଥିଲୁ କି ଯେଉଁ ବି ଆପଣଙ୍କର ଅଭିଯୋଗ ଅଛି, ସେଟା ଆମକୁ ଦିଅନ୍ତୁ। ସେଟା ବି ଆମେ ଅନ୍ ରେକର୍ଡ଼ରେ ରଖିଛୁ। ପେରେଣ୍ଟର ରିପୋର୍ଟ ଉପରେ FIR ହେଇଛି और ଫର୍ଦର ବିଲକୁଲ ଟ୍ରାନ୍ସପେରେନ୍ସି ସହିତ ପିଲାମାନଙ୍କୁ ଇନଭଲ୍ଭ କରିକି ଯାହା ବି ଇନଭେଷ୍ଟିଗେସନ୍ ଜଣାପଡ଼ିବ, ସେଟା ଜଣାଯିବ।
ସାର୍, ତାଙ୍କ ପରିବାର ଲୋକ କହିବା କଥା ଯେ ବିଶ୍ୱାସ ବାରମ୍ବାର ଜଣେଇଥିଲେ ତାଙ୍କ ପରିବାର ଲୋକଙ୍କୁ, ତାଙ୍କୁ ସିନିୟର ମାନେ ରାଗିଂ କରୁଥିଲେ। ଏ ବିଷୟରେ ମଧ୍ୟ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବା କିମ୍ବା ପୋଲିସର ଜଣେଇ ନଥିଲେ, ଯେଉଁଥିପାଇଁ କି ଆଜି ଏ ପରିଣାମ ଘଟିଲା।
ତା ବିଷୟରେ ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଯଦି ସେ ବିଷୟରେ 10% ବି ଏଭିଡେନ୍ସ ଆସିଲା, ତାହେଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ପର ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଏଭିଡେନ୍ସ ନାହିଁ ସେ ବିଷୟରେ। ଯଦି ସେମିତି କିଛି ହେଇଥିଲା, ତାହେଲେ ଅନ୍ୟ ପିଲାମାନେ, କଲେଜ ମେଟ୍ସ, ହଷ୍ଟେଲ ମେଟ୍ସ ନିହାତି ସେ ବିଷୟରେ କହିପାରିବେ କେବେ କାହାକୁ ଯଦି ରାଗିଂ ହେଇଥିଲା। ତ ଯଦି ସେମିତି କିଛି ଅଛି, ତ ଆପଣଙ୍କର ମାଧ୍ୟମରୁ ବି ମୁଁ ପିଲାମାନଙ୍କୁ ଜଣାଇବାକୁ ଚାହୁଁଛି। और କାଲି ବି ମୁଁ ପିଲାମାନେ ସାଙ୍ଗରେ ନିଜେ କଥା ହେଇଛି, ନିଜର ମୋବାଇଲ ନମ୍ବର ବି ଦେଇଛି। ଯଦି କାହା ସାଙ୍ଗରେ ବି କେବେ ବି କୌଣସି ରାଗିଂ ହେଇଛି, ତାହେଲେ ଆମକୁ ଜଣାନ୍ତୁ। ଆମେ ଏଭିଡେନ୍ସରେ ଅପେକ୍ଷା କରୁଛୁ। ଯଦି ସେମିତି କିଛି ଆସିଲା, ତାହେଲେ ନିହାତି ସେ ଅନୁସାରେ ଆକ୍ସନ୍ କରାଯିବ। ଠିକ୍ ଅଛି।
କାହାକୁ ସାର୍ ଅଟକ ରଖାହେଇଛି କି ଏ ଘଟଣାରେ?
ନାଇଁ, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଏ।
Thank you.
ନମସ୍କାର।
ଧନ୍ୟବାଦ।